ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କାମ ହିଁ କରୁନାହାନ୍ତି ଏବଂ କାମ କରୁନାହାନ୍ତି ବୋଲି, ବିକାଶ କରୁନାହାନ୍ତି ବୋଲି ଯଦି ବିରୋଧୀ ଦଳ କହିବ ନାହିଁ, ଆଉ ଯଦି କହିବ ତାହେଲେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିବା ଏ ଗୋଟେ ହାସ୍ୟାସ୍ପଦ କଥା। ବିରୋଧୀ ଦଳର ମୁଖ୍ୟ ଭୂମିକା କଣ? ରାଜ୍ୟ ସରକାରଙ୍କର ଦୁର୍ନୀତି, ଅନ୍ୟାୟ ଏବଂ ଲୋକଙ୍କୁ ଯେଭଳି ଭାବରେ ସେବା ଦେବା କଥା, ଯାହା କମିଟମେଣ୍ଟ ବିଜୁ ଜନତା ଦଳ କରିଥିଲା, ତାହା କରିନପାରିବା କାରଣରୁ ରାଜ୍ୟ ସରକାର ବିରୁଦ୍ଧରେ ବିରୋଧୀ ଦଳ ଅଭିଯୋଗ ଆଣିବା ଇଏ ତାର ପରମ କର୍ତ୍ତବ୍ୟ ଆଉ ତାହା ସେ ନିଭାଉଛି। ଆଉ ଆଜି ଦେଖନ୍ତୁ, ଦୀର୍ଘ 25 ବର୍ଷରେ ଅପାରଗ ସରକାର ହିସାବରେ ଯେତେବେଳେ ଆଜି ସାର୍ଟିଫିକେଟ ନେଇଛନ୍ତି ନବୀନ ପଟ୍ଟନାୟକ ସରକାର, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଅଭିଯୋଗ ଆଣିବୁ ନିଶ୍ଚିତ ଭାବରେ। ଚାଷୀ କଥା କହନ୍ତୁ, ଆଦିବାସୀ କଥା କହନ୍ତୁ, ଏଠି ଯୁବବର୍ଗଙ୍କ କଥା କହନ୍ତୁ, ଏଠି ମହିଳାଙ୍କ କଥା କହନ୍ତୁ, ଯଦି ଏଇ ଚାରି ବର୍ଗର କଥା ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଜି ଉପେକ୍ଷା ହେଇଛି ଓଡ଼ିଶାର। ଏଇ ଚାରି ଜାତି ଏମାନଙ୍କୁ ଯେଭଳି ଭାବରେ ଅବହେଳା କରାଯାଇଛି, ଆଜି ଯୁବକ ଯୁବତୀ ମାନେ ଆଜି ରାଜ୍ୟ ଛାଡି ଆଜି ବାହାରକୁ ଯାଉଛନ୍ତି। ଆଜି ଲୋକମାନେ କାମଧନ୍ଦା ପାଇଁ, ଆଜି ଦାଦନ ଖଟିବା ପାଇଁ ତାମିଲନାଡୁକୁ ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଏକଥା ଆମେ କହିବୁ ନାହିଁ ତ କିଏ କହିବ? ଆଜି ସେଇଥିପାଇଁ 25 ବର୍ଷର ଅପାରଗ ସରକାର, ତାଙ୍କ ବିରୋଧରେ ଆଜି ଯୋଉ ଆମେ ଆରୋପ ପତ୍ର ବା ଚାର୍ଜସିଟ୍ ଆଜି ଆମେ ରିଲିଜ କରିଛୁ, ଆମର କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଆଜି ଦିଆଯାଇଛି, ତାକୁ ଲୋକାର୍ପଣ କରା ମାନେ ତାକୁ ଆଜି ଉନ୍ମୋଚନ କରାଯାଇଛି। ଇଏ ନିଶ୍ଚିତ ଭାବରେ ଲୋକଙ୍କର ପାଖକୁ ଯିବ ଏବଂ ଲୋକମାନେ ଜାଣିବେ ଯେ ବାସ୍ତବିକ 25 ବର୍ଷରେ ନବୀନ ପଟ୍ଟନାୟକ ସରକାର ବିକାଶ କରିନାହାନ୍ତି, ବିନାଶ କରିଛନ୍ତି ଏବଂ ପ୍ରମାଣିତ କରିଛନ୍ତି ନିଜକୁ ଜଣେ ଅପାରଗ ସରକାର ହିସାବରେ। ଏ କଥା ଆଗାମୀ ଦିନରେ ଲୋକମାନେ ଯୋଉ ଗୋଟେ ପରିବର୍ତ୍ତନର ସ୍ୱର ଆଜି ବାହାରିଛି, ତାହା ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା କରିବ। ଏ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ଆଜି ଚାର୍ଜସିଟ୍ ଭାରତୀୟ ଜନତା ପାର୍ଟି ଛାଡ଼ିଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ କେନ୍ଦ୍ରରୁ ମୋତେ ବିଶ୍ୱାସ ଭାଜନ କରି କେନ୍ଦୁଝର ଜିଲ୍ଲାର ସଦର ବିଧାନସଭା କ୍ଷେତ୍ରରୁ ଷଷ୍ଠ ଥର ପାଇଁ ମୋତେ ଟିକେଟ ଦେଇଛି। ଗତ 5 ଥର ମୁଁ ଲଢେଇ ଭିତରେ 3 ଥର ବିଜୟୀ ପ୍ରାପ୍ତ ହେଇଛି ଏବଂ ଷଷ୍ଠ ଥର ପ୍ରାର୍ଥୀ ହେଲା ପରେ ଚତୁର୍ଥ ଥର ବିଜୟୀ ପାଇଁ ମୁଁ ଲକ୍ଷ୍ୟ ରଖିକିରି ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛି। ମୁଖ୍ୟ କଥା ହେଉଛି, ମୁଁ ବିରୋଧୀ ଦଳରେ ଅଛି ଏବଂ ବିଧାନସଭାର ମୁଖ୍ୟ ସଚେତକ ହିସାବରେ ଓଡ଼ିଶାର ସ୍ୱରକୁ ବିଧାନସଭାରେ ଶାଣିତ ସ୍ୱର ହିସାବରେ ମୁଁ ଉପସ୍ଥାପନା କରିଛି। ଏଥିରେ ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଆଜି କେନ୍ଦୁଝରରେ ଖଣି ଅଛି, ପାଣି ଅଛି ଏବଂ କେନ୍ଦୁଝରରେ ଚାଷ ଜମି ବି ଅଛି। ତମାମ ଯଦି ଆଜି ଆମେ ଦେଖିବା, ଖଣି ଏବଂ ଶିଳ୍ପରୁ ଯେଭଳି ଭାବରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ହେବା କଥା କେନ୍ଦୁଝର ଜିଲ୍ଲାର ଏବଂ ସୁନାର କେନ୍ଦୁଝର ହେବା କଥା, ସେଥିରେ ଅବହେଳା କରାଯାଇଛି। କେନ୍ଦ୍ର ସରକାର କହିଲେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମାଇନ୍ସ ବେସ୍, ଆଜି କେନ୍ଦୁଝର ଜିଲ୍ଲାରେ କରାଗଲା ନାହିଁ। ଯୁବକ ଯୁବତୀ ବେକାର ଅଛନ୍ତି। ସେଇଥିପାଇଁ ମୁଁ ଏଥର ମୋର ନିର୍ବାଚନ ଇସ୍ତାହାରରେ ଏବଂ ଲୋକଙ୍କ ପାଖରେ କଥା ରଖିଛି ଯେ ଆଗାମୀ ଦିନରେ ଯେତେବେଳେ ମୁଁ ନିର୍ବାଚିତ ହେଇକରି ଆସିବି, ସର୍ବପ୍ରଥମେ ମୋର ପ୍ରଥମ କାମ ହେବା କେନ୍ଦୁଝର ଜିଲ୍ଲାରେ ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ମାନେ ସ୍ଥାପନା କରିବା ପାଇଁ। ଏବଂ ତାହାର ସହିତ ମଧ୍ୟ କେନ୍ଦୁଝର ଜିଲ୍ଲାକୁ ଯେଭଳି ଭାବରେ ରାଜ୍ୟ ସରକାର ଧୋକା ଦେଇଛନ୍ତି ଏବଂ ଲୁଟିଛନ୍ତି, ତାର ମୁଖ୍ୟ କଥା ହେଲା କେନ୍ଦୁଝର ଜିଲ୍ଲାରେ ଯୋଉ ଅମ୍ବାର୍ସି ଫଣ୍ଡ ଅଛି, ଯାହାକି ଖଣି ଦୁର୍ନୀତିରୁ ଯୋଉ ଫାଇନ ଆକାରରେ ଆଦାୟ ହେଇଥିଲା, ସେଇ ଅମ୍ବାର୍ସି ଫଣ୍ଡ ଆପଣଙ୍କର 18,526 କୋଟି ଟଙ୍କା, ତା ଭିତରୁ 99% ଅର୍ଥାତ୍ 16,526 କୋଟି ଟଙ୍କା ରାଜ୍ୟ ସରକାର ଲୁଟିକି ନେଇଛନ୍ତି। ସେ ଟଙ୍କାକୁ ଫେରେଇ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଏଟା ମୁଦ୍ଦା ରଖିଛି ଆଉ ଏ କଥାଟି ଲୋକଙ୍କ ପାଖକୁ କହିବା ପାଇଁ ଯାଉଛି। କେନ୍ଦୁଝରର ବିକାଶ ଆଜି ହେଇପାରିଲା ନାହିଁ। ଆମ ଟଙ୍କାକୁ ହରିଲୁଟ କରିକି ରାଜ୍ୟ ସରକାର ନେଇଗଲେ। ଡିଏମଏଫ ର ଅର୍ଥକୁ ଆଜି ଭାରତ ବର୍ଷରେ ଡିଏମଏଫ ରେ 11,103 କୋଟି ଟଙ୍କା ଆମର ରାଜସ୍ୱ ଆକାରରେ ଆମର ସଂଗ୍ରହ ହେଇଛି। ତାହାର ବିକାଶ ନ କରିକି ସେ ଟଙ୍କାକୁ ଲୁଟ କରାହଉଛି। ମୁଁ ଲଢେଇ କରୁଛି, ଏ ଲଢେଇକୁ ଆହୁରି ଜୋରଦାର କରାଯିବ। ଆଉ ସେଇଥିପାଇଁ ଆଜି ଲୋକ ମତେ ବିଶ୍ୱାସକୁ ନେଇଛନ୍ତି। ବିଧାନସଭାରେ ମଧ୍ୟ ମୁଁ ନିଶ୍ଚିତ ଭାବରେ କେନ୍ଦୁଝରର ଦୁଃଖ, କେନ୍ଦୁଝରର ସମସ୍ୟାକୁ ଶାଣିତ ସ୍ୱରରେ ଉପସ୍ଥାପନା କରୁଥିବାରୁ ଲୋକେ ନିଶ୍ଚିତ ଭାବରେ ମତେ ପୁନର୍ବାର ଆଶୀର୍ବାଦ କରିବେ ଏବଂ ବିଜୟୀ କରିବେ, ଇଏ ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି।